ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଆ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡେଟ୍ରେ। ଦର୍ଶକ ବନ୍ଧୁ, ଆଜିଠାରୁ କମିପାରେ ସାମାନ୍ୟ ଶୀତ, ବଢ଼ିବ କୁହୁଡ଼ି, ଏହିଭଳି ସୂଚନା ଦେଲା କିଛି ପାଣିପାଗ ମଡେଲ। ଆସନ୍ତୁ ଆଜିର ବିଷୟରେ ବିସ୍ତୃତ ଆଲୋଚନା କରିବା। ତା ସହିତ ବଙ୍ଗୋପସାଗର ଲଘୁଚାପକୁ ନେଇକି କ'ଣ ରହିଛି ECMWF model ଏବଂ GFS ମଡେଲର ସୂଚନା, ଆସନ୍ତୁ ଆଲୋଚନା କରିବା। ଆପଣ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆରବ ସାଗରର ବାୟୁ ଦେଖନ୍ତୁ। ଆରବ ସାଗରରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସାମାନ୍ୟ ଭାରତ ଭିତରେ ପ୍ରବେଶ କରୁଛି। ପଶ୍ଚିମ ଉତ୍ତର ଭାରତ ଭିତରେ ପ୍ରବେଶ କରୁଥିବାରୁ ବର୍ତ୍ତମାନ ବାଦଲ ସମୂହ ଦେଖିବାକୁ ମିଳୁଛି, ଯାହା ପାଇଁ କି ବର୍ଷା ତ ହାଲକା ଫୁଲକା ହେଇପାରେ, ବିଶେଷ କରି ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ, କିନ୍ତୁ କୁହୁଡ଼ି ବଢ଼ିପାରେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ତାପମାତ୍ରା ଉପରେ ନଜର ପକାଇବା। ଆପଣ ଦେଖନ୍ତୁ, ଅନୁଗୁଳରେ 11 ଡିଗ୍ରୀ, ବଲାଙ୍ଗୀରରେ 10, ବାଲେଶ୍ୱରରେ 16, ବରବିଲିରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ଦର୍ଶକ ବନ୍ଧୁ, ବରଗଡ଼ରେ 10, ବାରିପଦାରେ 13, ବାସୁଦେବପୁରରେ 13, ବେଲପାହାଡ଼ରେ 9, ଭଦ୍ରକରେ 13, ଭୁବନେଶ୍ୱରରେ 14, ବ୍ରହ୍ମପୁରରେ 16, ଭଞ୍ଜନଗରରେ 9 ଡିଗ୍ରୀ ତାପମାତ୍ରା ସକାଳ 8ଟା ମଧ୍ୟରେ ରେକର୍ଡ କରାଯାଇଛି ଆଜିର ତାପମାତ୍ରା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଶୀତ ସାମାନ୍ୟ କମିବାର ଆଶଙ୍କା ରହିଛି। କାହିଁକି କମିବ ଶୀତ, ଆପଣଙ୍କ ସାମ୍ନାରେ ମୁଁ ସାମାନ୍ୟ ରଖିବାକୁ ଚାହିଁବି। ବର୍ତ୍ତମାନ ସମୟ ଦର୍ଶକ ବନ୍ଧୁ କ'ଣ ହେଉଛି ଆପଣ ଦେଖନ୍ତୁ। ବଙ୍ଗୋପସାଗର ବାୟୁ ବର୍ତ୍ତମାନ ଆରବ ସାଗରରେ ମିଶୁଛି ଏବଂ ଆରବ ସାଗର କିଛି ବାୟୁ ସିଧାସଳଖ ଦକ୍ଷିଣ ଭାରତ ଦେଇ ଉତ୍ତର ଭାରତ ଭିତରକୁ ପ୍ରବେଶ କରୁଛି। ସେହିପରି ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଦିଗରୁ ଯେଉଁ ବାୟୁ ଆସୁଛି, ଆପଣ ଦେଖନ୍ତୁ, ଉତ୍ତର ପଶ୍ଚିମ ଦିଗରୁ ଯେଉଁ ବାୟୁ ଆସୁଛି ସାମାନ୍ୟ କଟଅଫ୍ ହେଇଯାଉଛି, ମାନେ ସାମାନ୍ୟ ଦିଗ ହଜିଯାଉଛି ଏଇଠୁ ବାୟୁ। ବିଶେଷ କରି ମଧ୍ୟପ୍ରଦେଶ, ଛତିଶଗଡ଼ରୁ ସାମାନ୍ୟ ବାୟୁ ଆପଣଙ୍କର ଦକ୍ଷିଣ ଭାରତ ଆଡ଼କୁ ପଳେଇ ଆସୁଛି, ଯାହା ପାଇଁ କି ଓଡ଼ିଶା ପାଖରେ ସାମାନ୍ୟ ଶୀତ କମ୍ ରହୁଛି। କିନ୍ତୁ ଶୀତ କମ୍ ହେଲେ ମଧ୍ୟ ଆଜିଠାରୁ କୁହୁଡ଼ି ସାମାନ୍ୟ ବଢ଼ିପାରେ, ଯେହେତୁ ବଙ୍ଗୋପସାଗର କିଛି ମାତ୍ରାରେ ବାୟୁ ଆପଣଙ୍କର ଓଡ଼ିଶାର ଅନେକ ଜିଲ୍ଲାକୁ ପ୍ରବେଶ କରିବ। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ଦେଶର ବିଭିନ୍ନ ଅଞ୍ଚଳରେ ଶୀତ ସାମାନ୍ୟ କମିପାରେ ଆଜି ଯାହା ଦେଖାଯାଉଛି, ବା ଆସନ୍ତାକାଲି ମଧ୍ୟ କମିପାରେ ଏବଂ କୁହୁଡ଼ିର ମାତ୍ରା ବଢ଼ିପାରେ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଦୂରଯାତ୍ରାକୁ ଯାଉଥିଲେ ସାବଧାନ ରୁହନ୍ତୁ କୁହୁଡ଼ି ପ୍ରତି। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ECMWF ମଡେଲର ଆକଳନ କ'ଣ ରହିଛି ଆପଣଙ୍କ ସାମ୍ନାରେ। ECMWF model କହୁଛି, ଆପଣଙ୍କ ଦକ୍ଷିଣ ବଙ୍ଗୋପସାଗର ସାମାନ୍ୟ ସକ୍ରିୟ ହୋଇପାରେ ଏବଂ ଆରବ ସାଗରରେ ଗୋଟିଏ ସିଷ୍ଟମ ଦେଖିବାକୁ ମିଳିପାରେ। ବଙ୍ଗୋପସାଗରରେ କୌଣସି ସିଷ୍ଟମ ଦେଖିବାକୁ ମିଳିପାରେ ନାହିଁ ବୋଲି ଯାହା ECMWF ମଡେଲର ଆକଳନ ରହୁଛି ବର୍ତ୍ତମାନ ସମୟରେ। ଆପଣ ଦେଖନ୍ତୁ, ECMWF model ଆକଳନ ଅନୁସାରେ ଆରବ ସାଗରରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଏହାର ପ୍ରଭାବରେ ଭାରତ ପ୍ରତି ବର୍ତ୍ତମାନ ସୁଦ୍ଧା କୌଣସି ବିପଦ ନାହିଁ ବୋଲି ଯାହା ECMWF model କହୁଛି। ତେବେ ଦର୍ଶକ ବନ୍ଧୁ, ECMWF model ଆକଳନ ଅନୁସାରେ ବଡ଼ ଲଘୁଚାପ ହେବାର ଆଶଙ୍କା ନାହିଁ, କେବଳ ଆରବ ସାଗର ହେବ, କିନ୍ତୁ ବଙ୍ଗୋପସାଗରରେ ହେବାର ଆଶଙ୍କା ନାହିଁ ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ GFS model ସାଧାରଣତଃ ଅଧିକ ଇଣ୍ଡିକେସନ୍ ଦେଉଛି ବଙ୍ଗୋପସାଗର ପାଇଁ। ଆପଣ ଦେଖନ୍ତୁ, ଦକ୍ଷିଣ ବଙ୍ଗୋପସାଗର ସାମାନ୍ୟ ଅଧିକ ସକ୍ରିୟ ହେବ। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ବଙ୍ଗୋପସାଗର ଅଧିକ ସକ୍ରିୟ ହେବ, ଯାହା GFS ମଡେଲର ଆକଳନ ରହୁଛି ବା ନୂଆ ଅପଡେଟ୍ ରହୁଛି। ଏବଂ ମୁଁ ମୋବାଇଲକୁ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣ ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କର ଇଣ୍ଡୋନେସିଆ ପାଖରେ, ତା ସହିତ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ଉପକୂଳରେ ଯେତେବେଳେ ଏହା ଅଧିକ ଘନୀଭୂତ ହୋଇ ଉପରକୁ ଉଠିବ, ମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯିବ, ଆଣ୍ଡାମାନରେ ପ୍ରବଳରୁ ପ୍ରବଳ ବର୍ଷା ବା ଏକ୍ସଟ୍ରିମଲି ରେନଫଲ୍ ହୋଇପାରେ, ଯାହା GFS model ବର୍ତ୍ତମାନ ନୂଆ ଅପଡେଟ୍ରେ ଆକଳନ କରୁଛି। କିନ୍ତୁ ଅଧିକ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତ ପର୍ଯ୍ୟନ୍ତ ଯାଇପାରେ ବୋଲି ଯାହା GFS model ଆକଳନ ରହୁଛି। ଏବଂ ଏହାର ପ୍ରଭାବରେ ଶ୍ରୀଲଙ୍କା, ତାମିଲନାଡୁ ଆଖପାଖ ଅଞ୍ଚଳରେ ବର୍ଷା ବଢ଼ିବା ନେଇ GFS ମଡେଲର ଆକଳନ ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଯାହା ନଜର ଆସୁଛି, GFS model ବାରମ୍ବାର ଇଣ୍ଡିକେସନ ଦେଉଛି କି ବଙ୍ଗୋପସାଗର ଲଘୁଚାପ ହେବ। GFS ମଡେଲର ଅନ୍ୟ ମେମ୍ବର ମାନେ ମଧ୍ୟ ଏକା ଭଳି ଇଣ୍ଡିକେସନ ଦେଉଛନ୍ତି କି ବଙ୍ଗୋପସାଗର ଲଘୁଚାପ ହେବ, ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଓଡ଼ିଶା ଆଖପାଖ ଅଞ୍ଚଳକୁ ଆସିପାରେ, ଏହାର ପ୍ରଭାବରେ ଓଡ଼ିଶାରେ ମଧ୍ୟ ବର୍ଷା ହେଇପାରେ ବୋଲି ଯାହା GFS model କହୁଛି। କିନ୍ତୁ ଦର୍ଶକ ବନ୍ଧୁ, GFS model ଶୀତ ଦିନରେ ଏତେ ବଡ଼ ଲଘୁଚାପ କ'ଣ ପାଇଁ ଦେଖାଉଛି, ତାହା ତ ବଡ଼ କହିବା ବଡ଼ ମୁସ୍କିଲ। ତଥାପି ଦର୍ଶକ ବନ୍ଧୁ, GFS model କହୁଛି ମାନେ କିଛି ନା କିଛି ଆଗକୁ ସିଷ୍ଟମ ଦେଖିବାକୁ ମିଳିପାରେ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଉପକୂଳକୁ ଆସିବ ଲଘୁଚାପ। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁରେ ବର୍ଷା ବଢ଼ିପାରେ ବୋଲି ଯାହା GFS model କହୁଛି। ଆପଣ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ବର୍ଷା ହେବ। ବିଶେଷ କରି ଆପଣଙ୍କର ଗଞ୍ଜାମ, ଗଜପତି, ଏହାର ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ, ଯଦି ଏହି ଅପଡେଟ୍ ସଠିକ୍ ହୁଏ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କୌଣସି ଆକଳନ ଦେଉନାହିଁ କି ଆଗକୁ ବର୍ଷା ହେବ ଓଡ଼ିଶାରେ, କିନ୍ତୁ ଆପଣ ସହିତ ରୁହନ୍ତୁ। ଆଗକୁ ଓଡ଼ିଶାରେ ବର୍ଷା ହେଉଛି କି ନାହିଁ, ଶୀତ କେମିତି ରହିବ, ତାପମାତ୍ରା କେମିତି ରହିବ, ଏ ସମସ୍ତ ସୂଚନା ପାଇଁ ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ନିଶ୍ଚୟ ଭାବରେ ଯୋଡ଼ି ହେଇ ରୁହନ୍ତୁ। ଆପଣ ଦେଖନ୍ତୁ, ଜିଏଫ୍ଏସ୍ ମଡେଲର ଆଜିର ଅପଡେଟ୍ ଅନୁସାରେ ଓଡ଼ିଶାରେ ମଧ୍ୟ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ, ଯାହା ଜିଏଫ୍ଏସ୍ ମଡେଲ କହୁଛି। ଆଗକୁ ସବୁ କ'ଣ ନୂଆ ଅପଡେଟ୍ ଆସୁଛି, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ନିଶ୍ଚୟ ଭାବରେ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।